ନିଜ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ଏହି ଭିନ୍ନକ୍ଷମ ଯୁବକ ଅର୍ଥ ଅଭାବରୁ ନିଜ କର୍ମକୁ ଆଦରି ଲେଉଟି ଆସିଛନ୍ତି। କେବଳ ଭଗବାନ ହିଁ ସାହା ଭରସା ଯୋଗେଶଙ୍କ ପାଇଁ। ନିଜ ଚିକିତ୍ସା ଖର୍ଚ୍ଚ ବହନ କରିପାରୁନଥିବା ଏହି ଭିନ୍ନକ୍ଷମ ଜଣକ ଚାହିଁ ବସିଛନ୍ତି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗର ହାତକୁ। ନିଜ ପାଇଁ ସମସ୍ତେ ବଞ୍ଚିଥାନ୍ତି, କିନ୍ତୁ ଥରେ ଭାବି ଦେଖିଲେ କିଏ ହେବ ଏମାନଙ୍କର ସାହା ଭରସା? ଭିନ୍ନକ୍ଷମ ଯୋଗେଶଙ୍କ ମୁହଁରେ ହସ ଫୁଟାଇବା କ'ଣ ଆମମାନଙ୍କର କର୍ତ୍ତବ୍ୟ ନୁହେଁ? ଏପଟେ ଯୋଗେଶଙ୍କ ଦୁଃଖରେ ସହଭାଗୀ ହେବା ପାଇଁ ଅନୁରୋଧ ଜଣାଇଛନ୍ତି ସ୍ଥାନୀୟ ଜନସାଧାରଣ।
ହଁ, ଇଏ ଗୋଟେ କମ୍ପାନୀରେ ଚାକିରି କରିଥିଲେ। ଚାକିରି କରିବା ଭିତରେ ତା ହାତଟି କଟିଗଲା। ଏମିତି ଆସି ଘରେ ଇନ୍ଦିରା ଆବାସଟା ତାକୁ ମିଳିଥିଲା। ଏଠି ଆସିକିରି ଲକ୍ଷାଧିକ ଟଙ୍କା ହେବ, ସେ ଗୋଡ଼ଟି ଖରାପ ହେଇଯାଇଛି ଆଉ ମାଂସ ପିଣ୍ଡା ବଢ଼ିଛି। ସେ ବଡ଼ ଅସୁବିଧାରେ ସେ ରହିଛି। ତେଣୁକରି ଗାଁ ଗହଳିରେ ଯାଇ ଆମେ ଟିକେ ଟିକେ ସାହାଯ୍ୟ କରୁଛୁ। ଆଉ ପଇସା ପତ୍ର ଆମ ପାଖରେ ବି ଚାଷୀ ବନ୍ଧୁ ଲୋକ, ତା ଗୋଡ଼ଟି ଅପରେସନ୍ ହେବ, ସେଇ ହିସାବରେ ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ ତାକୁ ଟିକେ।
ଆଉ ତ ଅଲଗା ଯେଉଁ ଦୁଇ ଭାଇ ଅଛନ୍ତି, ସେ ଦୁଇ ଭାଇ ତ ପଚରା ପଚରି
ପଚରା ପଚରି ସେ ତ ଭିନ୍ନ ହେଲା ଭାଇ, ତ ପଇସା ପଡ଼ିନ। ସେମାନେ ତ ବି ବଡ଼ ଚାକିରି ତାଙ୍କର ନାହିଁ, ସବୁ ମୋଟିଆ ଲାଇନ୍ ଧାନ କଳରେ କାମ କରନ୍ତି। ତାଙ୍କର ପଇସା ଏତେ ଆସିବ କେଉଁଠୁ ତାଙ୍କ ପାଖରେ?
ନେଟ୍ ବ୍ୟାଙ୍କିଂ ଏବଂ ଯୋଗେଶଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ କ'ଣ କିଛି ସାହାଯ୍ୟର ସହଭାଗୀ ହୋଇପାରିବେ ଆପଣମାନେ? ଆମେ ଯୋଗେଶଙ୍କ ଦୁଃଖରେ ସହଭାଗୀ ହେବା ପାଇଁ ସଂକଳ୍ପ ନେଇଛୁ, ଆଉ ଆପଣମାନେ? Bureau report, NNS Odia.